ନମସ୍କାର, welcome to SR Odia Kitchen. ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ମୁଁ ବନେଇଛି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଛୁଇଁ ଆଳୁ ଟମାଟର ବେସର। ତ ଯେଉଁମାନେ ପିଆଜ ରସୁଣ ବି ଖାଆନ୍ତିନି, ସେମାନଙ୍କ ପାଇଁ ବି ବନେଇଛି। ତ କିଛି ପୂଜା ପର୍ବରେ ଆପଣ ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁନ୍ଦର ରେସିପିଟା। ତ ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଉଛି। ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଟମାଟୋ ଆଉ ପିଆଜ, ଯେଉଁ ବିନା ପିଆଜ ରସୁଣର ବେସର। ତ ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, ଅଦା ନେଇଛି, ତେଜପତ୍ର ନେଇଛି। ଏସବୁକୁ ଗ୍ରାଇଣ୍ଡ କରିସାରିଲା ପରେ ଟିକେ ପାଣି ଦେଇ ଦେଇକି ପାଣିଆ ଟିକେ ବନେଇ ଦେଇଛି। ତ ଏବେ ସେଥିରେ କ'ଣ କଲେ, ହଳଦୀ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷର ତେଲ। ଆଉ ଦେଖନ୍ତୁ, ଛୁଇଁଟାକୁ ମୁଁ ଚୋପା ଛଡ଼େଇକି କାଟି ଦେଇଛି, ଆଳୁରୁ ବି ଚୋପା ଛଡ଼େଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସଟା ଅନ୍ କରିକି ପାଣିଟା ଗରମ କରିଦେଇଥିବା। ତ ପାଣିଟା ଗରମ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଛୁଇଁ ଆଉ ଆଳୁକୁ ଆମେ ସିଝିବା ପର୍ଯ୍ୟନ୍ତ ୱେଟ୍ କରିଦେବା। ତ ଛୁଇଁ ଆଳୁଟା ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା ଭିତରେ, ତା ଭିତରେ ଆମେ କ'ଣ କରିବା ନା, ଏଥିରେ ଲୁଣ ବି ଦେଇ ଦେଇଥିବା। ତ ଲୁଣ ନଦେଲେ ଭଲ ଲାଗିବନି। ତ ଲୁଣ ଦେଇ ଦେଇକି ଏସବୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ କଭର୍ କରିଦେବା ଛୁଇଁ ଆଳୁ ସିଝିଲା ପର୍ଯ୍ୟନ୍ତ। ତ ତା ପରର ଷ୍ଟେପ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା, କଭର୍ କାଢ଼ିଦେବା, ଟିକେ ଚେକ୍ କରିଦେବା ଛୁଇଁ ଆଳୁଟା ସିଝିଲା କି ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ଆଳୁଟାକୁ କେମିତି ଚେକ୍ କରିକି ଦେଖାଉଛି। ଆଳୁଟା ମୋର ଭଲ ଭାବରେ କଟିଯାଉଛି। ତ ଏବେ ଏଇଟା ପ୍ରସ୍ତୁତ ହେଇଗଲା, ଛୁଇଁ ଆଳୁଟା ସିଝିଗଲା। ଏବେ ପ୍ଲେଟ୍କୁ ବାହାର କରିଦେବା। ସେମ୍ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ଦେଇ ଦେଇଥିବା। ତ ସୋରିଷ ତେଲ ଦେଇ ସାରିଲା ପରେ ତେଲଟାକୁ ଟିକେ ଭଲସେ ଗରମ କରି ସାରିଲା ପରେ ଏବେ ମୁଁ କ'ଣ କରିବି ନା, ଯେଉଁ ସିଝେଇକି ରଖିଥିଲି ଛୁଇଁ ଆଉ ଆଳୁ, ସେଇଟାକୁ ମୁଁ ଦେଇଦେବି। ତ ଆପଣ ଚାହିଁଲେ ବି ଏଠି ଛୁଇଁ ଆଳୁକୁ ନ ସିଝେଇକି ବି ଭାଜିକି ବି ବନେଇ ପାରିବେ। କିନ୍ତୁ ଗୋଟେ କଥା କହୁଛି, ଯେହେତୁ ଛୁଇଁଟା ମାନେ ଟିକେ ଅଲଗା ଟାଇପ୍ର ତା'ର ଟେଷ୍ଟଟା ଥାଏ, ତ ତାକୁ ସିଝେଇକି ବନେଇଲେ ବେଶୀ ଭଲ ହେବ। ତ ମାନେ ଛୁଇଁର ଆଇଗିଣିଆ ଟେଷ୍ଟଟା ଥାଏ ନା, ତ ସେ ଯେଉଁ ଛୁଇଁକୁ ସିଝେଇକି ଭାଜିଲେ ବହୁତ ଟେଷ୍ଟ ଆସିବ। ତ ଟିକେ ସମୟ ୱେଟ୍ କରିଯିବା। ତ ଏବେ ଦେଖନ୍ତୁ, ଛୁଇଁଟା ଭଲ ଭାବରେ ଭାଜି ହେଇଗଲା, ଆଳୁଟା ବି ଭାଜି ହେଇଗଲା, ଆଳୁରେ ଟିକେ କଲର୍ ଆସିଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ନେକ୍ସଟ ଷ୍ଟେପ୍ଟା ଆପଣଙ୍କୁ ଦେଖାଉଛି। ତ ସେମ୍ ପ୍ୟାନ୍ରେ ହିଁ ତେଲ ଦେଇଦେଲି, ଏବେ ସୋରିଷ ତେଲ ଦେଇଦେଲି, ଗରମ ହେଇଯାଇଛି, କଲର୍ଟା ତା'ର ଚେଞ୍ଜ ବି ହେଇଯାଇଛି। ତ ଏବେ ମୁଁ କ'ଣ କରିବା ନା, ଯେଉଁ ବେସରଟା ବନେଇକି ରଖିଥିଲେ, ତ ସେଇ ବେସରଟାକୁ ମୁଁ ଏଠି ଦେଇଦେଇଛି। ତ ସେ ବେସରଟାକୁ ଦେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ତ ମିଶାଇ ଦେଇ ସାରିଲା ପରେ ଟିକେ ୱେଟ୍ କରିଯିବା। ତ ଟିକେ ମାନେ ମସଲାରୁ ତେଲ ଗୁଡ଼ାକ ଯେମିତି ବାହାରି ଆସିବ। ତ ମସଲାରୁ ତେଲ ଗୁଡ଼ା ବାହାରି ଆସିବା ପର୍ଯ୍ୟନ୍ତ ୱେଟ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଟା ମୋର ଏବେ ମସଲାରୁ ତେଲ ବାହାରି ଆସିଲାଣି। ତ ମସଲାର ସ୍ମେଲଟା ବି ଟିକେ କଞ୍ଚା ସ୍ମେଲ୍ ପଳେଇଥିବ। ତ ଏଇଠି ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ କ'ଣ କରିଛି ନା, ଟମାଟୋ ଯେଉଁ ଦୁଇଟା ଟମାଟୋ କାଟିକି ରଖିଥିଲି, ତ ଟମାଟୋଟାକୁ ମୁଁ ଏଠି ଦେଇଦେଲି। ଟମାଟୋର ପରିମାଣ ଟିକେ ଏଠି ଏଥିରେ ବେଶୀ କରିବେ, ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଥିରେ ବିରିର ବଢ଼ି ବି ୟୁଜ୍ କରିପାରିବେ। ମୁଁ ତ ୟୁଜ୍ କରିନି, ମୁଁ ନୂଆ ବଢ଼ି ବନେଇନି ତ ପକେଇନି। ବନେଇଲେ ନିଶ୍ଚିତ ତା'ର ରେସିପିଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଟମାଟୋ ଆଉ ଲୁଣ ଦେଇ ସାରିଲା ପରେ, ଟିକେ ପାଣି ଦେଇ ସାରିଲା ପରେ, ଯେଉଁଟାକି ସନ୍ତୁଳି ଯିବା ପାଇଁକି ମୁଁ ୱେଟ୍ କରିଯିବି। ତ ମିଶାଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଟମାଟୋଟା ମସଲାରେ ବହୁତ ଭଲ ଭାବରେ ମିଶାଇ ସାରିଲାଣି, ଟିକେ କଲର୍ ବି ଚେଞ୍ଜ ହେଇଆସିଛି ଏବଂ ସିଝି ବି ଯାଇଛି। ତ ଏବେ ଆମେ ଏଇ ଷ୍ଟେଜ୍ରେ ଦେଖନ୍ତୁ, ମୁଁ ଟିକେ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି, ମସଲାରେ ଟମାଟୋଟା କେତେ ସୁନ୍ଦର ଭାବରେ ମିଶିଯାଇଛି, ଟମାଟୋଟା କେତେ ସୁନ୍ଦର ଦେଖାଯାଉଛି, ମସଲାଟା ବି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ କ'ଣ କରିବା ନା, ଛୁଇଁ ଯେଉଁ ସିଝେଇକି ଭାଜିକି ରଖିଥିଲି ଛୁଇଁ ଆଳୁ, ତ ସେଇଟାକୁ ଆମେ ଏଠି ଦେଇଦେବା। ତ ଏଇ ଛୁଇଁ ଆଳୁଟା ଦେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଭଲ ଭାବରେ ଟିକେ ମିଶାଇ ଦେବା ମସଲାରେ। ତ ମସଲାରେ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ କିଛି ସମୟ ପାଇଁ, ସାଙ୍ଗେ ସାଙ୍ଗେ ପାଣି ଦେଇଦେବାନି, ତ ଟିକେ ଭଲ ଭାବରେ ମସଲାରେ ମିଶାଇ ଦେଇ କିଛି ସମୟ ପାଇଁ ମାନେ ଟିକେ ମାନେ ମିଶିଯିବ ଯେମିତି ଭାଜି ହେଲା ଭଳିଆ ଆମେ ଟିକେ ୱେଟ୍ କରିଯିବା। ତ ଦେଖନ୍ତୁ, ଏଇଟା ଆମର ଏମିତି ଭଲ ଭାବରେ ଭାଜି ହେଇସାରିଲାଣି। ଏମିତି ବି ଚାହିଁଲେ ଆପଣମାନେ ଖାଇପାରିବେ, ଯେଉଁଟାକି ବିନା ପିଆଜ ରସୁଣର ମସଲା ଦିଆ ଛୁଇଁ ଆଳୁ ଭଜା, ଏଇଟା ବି ଖାଇ ହେଇଯିବ। ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ମସଲା ଦିଆ ଭଜାର ଛୁଇଁର ରେସିପି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ମୋତେ ଟିକେ ଟିକେ ହେଲ୍ପ କରନ୍ତୁ ଆଗକୁ ଯିବାରେ। ତ ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ଯେମିତି ଛୁଇଁ ଆଳୁ ଭଜାଟା ଭାଜି ହେଇଗଲା, ମୁଁ ଏଥିରେ ଯେଉଁ ସିଝେଇକି ରଖିଥିଲି ଯେଉଁ ପାଣିଟା ମୋର ଥିଲା, ମୁଁ ଅଧିକା ଅନ୍ୟ ପାଣି ବି ଦେଇନି କି ଥଣ୍ଡା ପାଣି ବି ଦେଇନି। ତ ମୁଁ ସେଇ ଗରମ ପାଣି ଦେଇଦେଇଛି। ତ ଗରମ ପାଣି ଦେଇ ସାରିଲା ପରେ ଦେଖନ୍ତୁ ଆପଣ, ମୁଁ ଏଥିରେ କିଛି ବି ୟୁଜ୍ କରିନି, କେବଳ ସୋରିଷ ଆଉ ଶୁଖିଲା ଲଙ୍କା, ତେଜପତ୍ର, ଅଳ୍ପ ଟିକେ ଅଦା, ଏତିକି ମସଲାରେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ କ'ଣ କଲି ନା, ସେଇଟାକୁ ମିଶାଇ ଦେଇକି ପାଣି ଦେଇ ସାରିଲା ପରେ କଭର୍ କରିଦେଇଥିଲି। ତ କଭର୍ ମାନେ କଭର୍ କାଢ଼ି ସାରିଲା ପରେ ଦେଖନ୍ତୁ, ମସଲାଟା ମାନେ କେତେ ସୁନ୍ଦର ଭାବରେ ମୋର ଝୋଳଟା ଫୁଟୁଛି। ତ କେତେ ସୁନ୍ଦର ବି ତରକାରୀଟା ଦେଖାଯାଉଛି। ତ ଏବେ କ'ଣ ହେଇଗଲା ନା, ଦେଖନ୍ତୁ, ପୁରା ନାଇସଲି ପ୍ରିପେୟାର ହେଇଗଲା ମୋର ବିନା ପିଆଜ ରସୁଣର ଛୁଇଁ ଆଳୁର ରେସିପି। ତ ମୁଁ ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଥରେ ଘରେ ବନେଇକି ଖାଆନ୍ତୁ, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।